ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍କୁ। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ଆପଣ ଜାଣିପାରୁଥିବେ ଆଜି କ'ଣ, ଆଜି ମୋ ଗେଟଅପ୍ରୁ ଜାଣିପାରୁଥିବେ। ତ ଆଜି କି ଓଷା? ତ ସୁଦଶା ବ୍ରତ। ତ ମୁଁ ବି କରିବି, ଆମେ ସବୁ ଅପାମାନେ ମିଶିକି କରିବୁ। ତ ମୁଁ ଠାକୁର ପୂଜା କରିବି। ଠାକୁର ପୂଜା ପରେ ଆପଣମାନଙ୍କ ସହ କଥା ହେଉଛି ଆଉ ଦେଖାଉଛି ଆମେ ଅପାମାନେ ମିଶିକି କେମିତି ସୁଦଶା ବ୍ରତ ପାଳନ କରୁଛୁ।
ସେଠି କଦଳୀ ଗୁଡ଼ା ଅଛି ସେଠି।
ଜରଟା କମିନି ଅଛି। ରିଚାର୍ଜ ସରିଲାଣି, ତାକୁ ବହି ପଢୁଛ ଖାଇବାକୁ ଦିଏ। ଦେଖିବି। ବଳା ବଳା।
ଛେନା ନା ଆକୁ ସବୁ ସାରେ ଛେନା।
ଏଠି ବଡ଼ ବାପା ସବୁ ଭୋଗ ପାଇଁ ପ୍ରସ୍ତୁତି କରିଦେଉଛନ୍ତି। ତ ମୁଁ ଯାଇନଥିଲି, ତ ପହଞ୍ଚିଲି ଯାଇକି, ତ ସିଏ ପ୍ରସ୍ତୁତ କରୁଛନ୍ତି ତାର ମୁଁ ବହି ବୋଲିବି। ଆରମ୍ଭ ହେଇଗଲାଣି। ତ ପୂଜା ସମସ୍ତେ ଆମେ ମିଶିକି କରୁ। ତ ମଝିଆ ବାପା ଯିଏ, ସେ ବ୍ୟସ୍ତ ଅଛନ୍ତି ଟିକେ, କାରଣ ତାଙ୍କର ରୋଷେଇ ଚାଲିଛି। ତ ବଡ଼ ବାପା ସେ ଭୋଗ କରୁଛନ୍ତି। ତ ପୂଜା ଆରମ୍ଭ ହେଇଗଲାଣି। ତ ପୁଅ ବି କାନ୍ଦୁଛି, ତା ଦେହ ଭଲ। ମୁଁ ଆପଣଙ୍କୁ ଆଗକୁ କହିବି କି କ'ଣ ପାଇଁ ମୁଁ ଭିଡ଼ିଓ କରିନଥିଲି। ବୋଉ ବି ରୋଷେଇ କରୁଛନ୍ତି। ତ ମୁଁ ଆସିଲି, ମୁଁ ବହି ବୋଲିବି, ବାବା ଭୋଗ କରିବେ ଆଉ ବ୍ରତରେ ଗଣ୍ଠି ପକାଇବେ। ବ୍ରତଟା ସବୁ ଯାକ ଠାକୁର ପାଖରେ ଗୋଟେ ଜାଗାରେ ବାହାର କରିକି ବସ, ଗଣ୍ଠି ପକେଇବୁ।
ସେ ପତ୍ରଟା ଦବୁ ମୋ କତିକି, ଏଇଠି ଦେ, ବଡ଼ ପତ୍ରଟା ଦେ, ନଡ଼ିଆ କୋରିକି ତା
ଭୋଗଟା ପତ୍ରଟା ନଡ଼ିଆଟା କୋରିବ।
ମୁଁ କରିବି।
ଏଇଥିରେ ବ୍ରତଟା କୋର, ଏଇଥିରେ ବ୍ରତଟା ଆଣି ଥୋଇଦେବି। ଏଇଠି ପୂଜା ହଉଥାଉ, ଭୋଗ ପକାଇ ଦେବୁ। ବହି ବୋଲେଇବି।
ମୁଁ ଗଣ୍ଠି ପକେଇବି, କୋରି ଦେଇଥିଲି। ମୋର ପା ଲୁଗା ବସିଯାଉଛି ଖାଲି ହେଇଗଲା।
ଗୁଗୁଲି, କ'ଣ କ'ଣଟାଇ ଆଲଣା ଇଏରେ ବା। ଆମ ଛେନା ଚୁପୁଡ଼ିକି ତାର ପକେଇଦିଅ।
କାଇଁ ଡାକୁଛ?
ପୂଜା ହଉଛି। ଏଠି ଗୋଟେ ବାହାର କରିଦେ ଗୋଟେ ଜାଗାକୁ, ସେଇଠୁ ବାହାର କରିଦେ ଏଇଟାକୁ।
ବାସ ଟିକେ ପକେଇବା ଭଲ ଖାଇବେ ସବୁ।
ଚାଲ, ବହି ଆରମ୍ଭ କରିବି। ଧୂପ ଆଗରେ ଲଗେଇଦେ।
ଧୂପ ଅଛି ନା?
ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ମହାଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା।
ପାଗିଲି ଦେଇଥିବ।
ସୁସଞ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆବରଣ କଲା, ଶ୍ରୀପଞ୍ଚ ପରମା ଲକ୍ଷ୍ମୀକୁ ସେ ସୁମରଣ କଲା। ଦଶ ବନ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁର ଉପରେ ପୁନଃ ଘଟକେ ସ୍ଥାପିଲା, ଘଟର ଉପର ଚୂଳ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ ଦଶ।
ସେ ଭୋଗ ହେଇଗଲେ ମାନେ ଆଉ ଯିବନି ପଦାକୁ।
ଏଠି ଆମେ ଯେହେତୁ ଟାଇମ୍ ମିଳିନଥିଲା ମଣ୍ଡା ପିଠା ବନେଇବା ପାଇଁ, ତ ଏଠି ମଣ୍ଡା ପିଠା କରିଦେଇଥିଲୁ। ମଣ୍ଡା ପିଠା କରିନଥିଲୁ, ତ ଭୋଗ ଯେଉଁ ଥିଲା ସମସ୍ତେ ଦେଇଥିଲେ, ତ ଚକଟିକି ଆମେ 10 କୁର କରିକି କଦଳୀ ପତ୍ରରେ ଦେଇଦେଇଥିଲୁ। ସବୁ ବ୍ରତ ଆଣିଲ ତ ହେଲୁ?
ମୋ ହାତ। ଗୋଟେ କପଡ଼ାଟେ ହେଲେ ଏଠି ରଖିଥିଲେ, ମଝିରେ ତାକୁ ନେଇ ପଳେଇଲା। ଟିକେ ହାତ ଫାତ ପୋଛିବ, କ'ଣ କରିବ?
କଣ କରିବ ଜାଣିଛୁ ତ? ଫାଷ୍ଟ ଗୋଟେ ବ୍ରତର ଏପଟେ ନୁହଁ, ଏଇଟା ଗୋଟେ ଗଣ୍ଠି ପଡ଼ିଯିବ, ଫିଟେଇ ଦେ ଏଇଟା। ବହି ବୋଲିଲେ ପକେଇବୁ। ଏଇଠି ଗୋଟେ ପକେଇବୁ ଆଗେ ଅଗରେ, ହେଲା ଫିଟି ଯାଉଛି।
ସେ ହବ।
ସେଇଟା ଫିଟା ଆଗେ। ଓଷା ଆରମ୍ଭ ହେଇନି, ଗଣ୍ଠି ପଡ଼ିଯାଇଛି ସେଇଟା।
ନା, ମୁଁ ଏଇଟା ମୁଁ ଧରିଥିଲି।
ର ର, ପକାନା, ର, ପକାନା, ର।
ମୁଁ ଧରିଥିଲି।
ଦେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଚ ପ୍ରାୟ ପାଟ ବ୍ରତ ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେଉ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖର ଚାହିଁଲା, ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତକୁ ସମ୍ପୂର୍ଣ୍ଣ କଣି ଦକ୍ଷିଣାକୁ ଦେଲେ, ଦକ୍ଷିଣା ପାଇଣ ନାରଦ ବିଜେ କରି ଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏଇ ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ।
ଭୋଗ କରିଦିଅ। ଦେ ଝୁଣା ଟିକେ ଲଗା, ଧୂପ ଟିକେ ଲଗା, ଭୋଗ ଦିଏ।
ଏଠିକି ଆସିବ ନାହିଁ। ହାତରେ ଲଗେଇବୁ, ଚାହାଁକି ଲାଗିଯିବ।
ମୋର ଧୂପ ଦେଇଥିଲି ନା ଆଣି କହିଲି।
ଧର।
ସଇଲା।
ଫୁଲ ଆଣିବି ନା?
ପାନ।
ମାମା ହେରିକା ହୁଲୁହୁଲି ପକେଇଲେ, ମାମା ହେରିକା ହୁଲୁହୁଲି ପକେଇଲେ। ତୁ ସବୁ ଦେଖିବୁ, ଆଲୋକ ଦେଖିବୁ, ଓଷା କରିବୁ ବାବୁ।
।
ବଇଛୁ, ଆମକୁ ବି କରିଦେ, ଆମକୁ ବି କରିଦେ। କରୁଛି।
ସମସ୍ତେ ପୂଜା କରିକି ପଳେଇ ଆସିଲୁ। ଆସିଲା ପରେ ପୁଅକୁ ମୁଁ ଗାଧୋଇ ଦେଇ ତାକୁ ଖୋଇ ପିଆଇ ଦେଲି। ତ ସେ ମେଡ଼ିସିନ ବହୁତ କାନ୍ଦୁଛି। ମୁଁ ଆସିଲି, ଆସି ଆଜି ଖାଇବି। ଖାଇସାରିଲା ଫେର ସଫା କରିବି, ବହୁତ ଜିନିଷ ଅଛି। କାରଣ ସଫା କରିବା କଥା ନୁହେଁ, କିନ୍ତୁ କିଛି ବି ଉପାୟ ନାହିଁ ମୋ କତିରେ, କାରଣ ପୁଅ ଅଲରେଡ଼ି ଶାଢ଼ୀରେ ଝାଡ଼ା କରିସାରିଲାଣି। ତ ମୁଁ ଯାଉଛି ତାକୁ ସଫା କରିବି। ମୁଁ ଖାଇବି। ଏଠି ଭୋଗ ରଖିଛି, ଭୋଗ, ପରଟା ଆଉ ଆଳୁ ଭଜା। ତ ଖାଇକି ମୁଁ ସଫା କରି ଆପଣଙ୍କ ସହିତ କଥା ହେବି। ମୁଁ ଖାଇଦେଇ ପଳେଇ ଆସିଲି। ଖାଇଦେଇକି ଆସିଲା ମୁଁ ରିସୁ ଶୋଇଦେଲି ଟିକେ। ସେ ଗାଧେଇକି ଶୋଇ ନଥିଲା, ତ ଶୋଇଦେଲି। ଶୋଇ ସାରିଲା ପରେ ଆସିଲି, ବୋଉ ରୋଷେଇ କରିଛନ୍ତି ଅରୁଆ। ତ ସିଏ ବି ସକାଳୁ ପରଟା ଫରଟା ସବୁ କରିଦେଇଥିଲେ, କାରଣ ସିଏ ବି ବହୁତ କଷ୍ଟ ପାଉଛନ୍ତି ମୋ ପାଇଁ। ମୁଁ ପୁଅ କାମ ସାରିକି, ପୂଜାପୂଜି ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ସିଏ ବି ରୋଷେଇ ପରଟା କରିଥିଲେ, ଭଜା କରିଦେଇଥିଲେ, ସମସ୍ତଙ୍କୁ ଖାଇବା ପିଇବାକୁ ବି ଦେଇଥିଲେ। ତାପରେ ବି ଅରୁଆ କରିଦେଇଛନ୍ତି, ବାପା ଖାଇବେନି ଅରୁଆ, ସେଥିପାଇଁ ଉଷୁନା ରନ୍ଧା ହେଲା। ତ ମୁଁ ଯାଉଛି ଡାଲମା ସିଝେଇ ଦେଇଛନ୍ତି, ଆଉ ମୁଁ କଖାରୁ ଆଳୁ ପକାଇ ଭାଜିବି ଆଉ ଡାଲମାଟା ଫୁଟେଇବି। ତ ଦେଖାଉଛି, ଡାଲମାଟା ଫୁଟେଇଦେବି। ସବୁ ରେଡ଼ି କରିଦେଲିଣି। ବର୍ତ୍ତମାନ ଯାଉଛି କଖାରୁ ଆଳୁ କାଟିବି, କାଟିକି ତାପରେ ଭଜା ଭାଜିବି, ତାପରେ ଡାଲମାଟା ଫୁଟେଇବି। ତାପରେ କ'ଣ ହେଉଛି ଦେଖିବା। କଖାରୁ ଆଳୁ ଭଜା ତ ମୋ ଶାଶୁଙ୍କର ବହୁତ ଫେଭରାଇଟ୍। କଖାରୁ ଆଳୁ ଆଉ ପିଆଜ ପକାଇ ଭାଜିବେ, ଲଙ୍କା ରସୁଣ ଛୁଙ୍କ ଦେବେ, ତ ତାଙ୍କର ଫେଭରାଇଟ୍। ସେ କିଛି ବି ଖୋଜିବେନି, ଗରମ ଭାତ ଖାଲି ବି ଖାଇଦେବେ। ଆଉ ମୁଁ ବି କେବେ ଖାଇନଥିଲି, ମୁଁ ତାଙ୍କ କତିରୁ ଖାଇଥିଲି। ତ ମୋର ବି ଏତେ ଫେଭରାଇଟ୍ ନୁହେଁ, କିନ୍ତୁ ମୁଁ ଖାଉଛି ଏବେ ଅଳ୍ପ ଅଳ୍ପ। ବାପା ବି ଖାଇବେ, କିନ୍ତୁ ମୋ ବୋଉଙ୍କର ବହୁତ ଫେଭରାଇଟ୍। ତ ତାକୁ ମୁଁ ଭାଜିବି। ସେମାନେ ଯେମିତି ଆମ ପାଇଁ କରୁଛନ୍ତି ମା ଭଳିଆ, ତ ଆମେ ବି ସେମିତି ତାଙ୍କ ମନ ଜାଣିବା ଦରକାର। ତ ତାଙ୍କର କଖାରୁ ଭଜା ଫେଭରାଇଟ୍, ତ ମୁଁ କଖାରୁ ଭାଜି ଦେଉଛି। ଆଜି କେହି ନାହାନ୍ତି ପୁଅ ପିଲା ଘରେ, ତ ସବୁ ପଳେଇଛନ୍ତି ନିଜ ନିଜ କାମରେ। ତ ସେଥିଲାଗି ଯାହା ପାଇବୁ ତାହା କରିଦେଇଛୁ ଆଜି, କାରଣ ଆମର କିଛି ନାହିଁ। ଅରୁଆ ଡାଲମା ହେଲେ ଟିକେ ଶାନ୍ତି। ଅରୁଆ ଡାଲମା ଟିକେ ବି ହେଇଗଲେ ବହୁତ ଖୁସି ଲାଗେ ଖାଇବା ପାଇଁ। ତ ଅରୁଆ ଡାଲମା ହେଇଯାଇଛି, ତ ବହୁତ ଖୁସି ଆମେ ଖାଇବା ପାଇଁ। ଏଥିରେ ଯେଉଁ ଆଳୁ ପଡ଼ିଥିବ ଡାଲମାରୁ ଆଳୁ ସାରୁ ବାଛିଦେବ, ଆଉ ଡାଲମାରେ ଯେଉଁ ଲଙ୍କା, ତାକୁ ଧନିଆ ପତ୍ର ପକାଇ ଲେମ୍ବୁ ପକାଇ ଚକଡ଼ିବ, ତ ତା'ର ମଜା ଆହୁରି ଅଲଗା। ତ ଆମେ ସେମିତି କରିବୁ, ସେମିତି କରିକି ଆମେ ଖାଇବୁ। ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ କି ଆମେ ଅଲଗା ପ୍ରକାର ଆଇଟମ୍ ଭେରାଇଟି ବନେଇବା, କାରଣ ଆଜି କେହି ବି ଘରେ ନାହାନ୍ତି, କେହି ବି ଖାଇବେନି। କାରଣ ପୁଅ, ମୁଁ, ବାପା, ବୋଉ, ମା ଆଉ ମଝିଆ ଦିଅର ଖାଇବେ କି ନାହିଁ ମୁଁ ଜାଣିନି। ସେ ସକାଳୁ କୁଆଡ଼େ ଯାଇଛନ୍ତି। ଇଏ ବି ପଳେଇଛନ୍ତି, ଇଏ ବି ଖାଇବେନି ଆଜି ଘରେ, ମନା କରିଛନ୍ତି। ଆପଣମାନଙ୍କୁ କଖାରୁ ଭଜା ଭଲ ଲାଗେ ନାହିଁ କମେଣ୍ଟ ମାଧ୍ୟମରେ କହିବେ, କାରଣ ମୋର ଫେଭରାଇଟ୍ ନୁହେଁ, କିନ୍ତୁ ବୋଉ ଖାଇଲା ଖାଇଲା ଠାରୁ ମୁଁ ଟିକେ ଟିକେ କେତେବେଳେ କେମିତି ଖାଇଦେଉଛି, ନହେଲେ ମୋର ଫେଭରାଇଟ୍ ନୁହେଁ। ତାଙ୍କୁ ଖାଲି କଖାରୁ ଭଜା ଦେଲେ ସେ ପଖାଳ ହଉ ଗରମ ସେ ଖାଲି ଖାଇଦେବେ ଭାତ, ତାଙ୍କର କିଛି ଲୋଡ଼ା ନାହିଁ ତରକାରୀ ପତ୍ରରେ। ତାପରେ ତାଙ୍କ ହାତ ବି ଖରାପ ଅଛି, ମାନେ ଗୋଟେ କି ଡିଜିଜ୍, ତାଙ୍କର ସ୍କିନ୍ ଡିଜିଜ୍ ଅଛି, ତ ହେଉନି ଭଲ। ତ ସିଏ ବି କିଛି ରାଗ କି ଗରମ କି ଜିନିଷ କିଛି ଖାଇପାରୁନାହାନ୍ତି ହାତରେ। କ'ଣ କରିବା, କେତେ ବି ଦେଖେଇଲେଣି ଡକ୍ଟର, କିନ୍ତୁ କମୁନି। କେତେ ଅଏଣ୍ଟମେଣ୍ଟ ମଲମ ଲଗେଇଲେଣି, ମେଡ଼ିସିନ ବି ଖାଉଛନ୍ତି, କିନ୍ତୁ କମୁନି। ତ ମୁଁ କାଟିଦେଲି କଖାରୁ ଆଳୁ, ଦେଖନ୍ତୁ କଖାରୁ ଆଳୁ କାଟି ଦେଇଛି, ଭଜା ଷ୍ଟାର୍ଟ କରିଦେବି। ଏଇ ପନିକିଟା ହେଉଛି ମୋର ଫେଭରାଇଟ୍, ଛୋଟ ପନିକିଟା, କିନ୍ତୁ କାଟିବାକୁ ମୋତେ ପରିବା ବହୁତ ବଢ଼ିଆ ଲାଗେ। ଯେତେ ଭୋଜି ହଉ, ଯେତେ ବଡ଼ ପନିପରିବା ହଉ, ମୁଁ ଏଇଥିରେ କାଟେ। ତ ମୁଁ ଗ୍ୟାସ୍ ଅନ୍ କରିଦେଲି। ତ ସକାଳୁ ଭଜା ହେଇଥିଲା, ସେଇ କରେଇ ଥିଲା। ତ ମୁଁ ଏଠି ସବୁ ଡାଲମା ହେରିକା ସବୁ ରେଡ଼ି କରିଦେଇଛି, ତ ଭାଜିବି ଆଉ ଡାଲମା ଫୁଟେଇ। ତ ଭଜା ମୋର ହେଇଗଲାଣି। ତ ଏଠି ମୁଁ ଭଜା କରି, ମାନେ କଖାରୁ ଆଳୁ ଭଜା ହେଇଗଲା, ଡାଲମା ବର୍ତ୍ତମାନ ଫୁଟେଇବି। ପଳେଇ ଆସିଲୁ ସବୁ। ତ କେତେ ସାରା ଲୁଗାପଟା ସବୁ ଶୁଖୁଛି ତଳେ ପୁରା ବିଞ୍ଚା ହେଇକି, ତ ସବୁ ମୁଁ ତୋଳିକି ନେବି।
କାରଣ କାଲି ଯେଉଁ ମେଡ଼ିକାଲ ଯାଇଥିଲୁ ସବୁ ଆସିଥିଲା, ଆଉ ମେଡ଼ିକାଲ ଗଲେ ତ ସବୁ ଧୋଇବାକୁ ପଡ଼ିବ। ତ ମୁଁ ସବୁ ଧୋଇଥିଲି, ସଫା କରିଦେଇଥିଲି। ତ ସେଗୁଡ଼ା ସବୁ ଯାକ ମୋର ଶୁଖେଇଛି ସଫା କରିକି। ତଳେ ବି ସବୁ ଶୁଖୁଛି, ସବୁ ଶୁଖୁଛି। କେଉଁଟା ମାନେ ଆଉ ମୁଣ୍ଡ ଖରାପ। ମୁଁ ତୋଳି ସାରିକି ଆପଣଙ୍କ ସହିତ କଥା ହେଉଛି। ଛାତରୁ ମୁଁ ଲୁଗାପଟା ନେଇକି ପଳେଇ ଆସିଲି। ଏବେ ମୁଁ ଏଠି ରେଷ୍ଟ ନେବି, କାରଣ ଆପଣ ଫେସ୍ ବି ଜାଣିପାରୁଥିବେ କ'ଣ ମୋର ମାନେ ବହୁତ ଟେନସନ୍ ଅଛି, କାରଣ ପୁଅ ଦେହ ଜମାରୁ ବି ଭଲ ନାହିଁ। ମୁଁ 4-5 ଦିନ ହେଲାଣି ଭିଡ଼ିଓ କରିନି କି ଆପଣଙ୍କ ସହିତ କଥା ହେଇନି, କିନ୍ତୁ ପୁଅ ଦେହ ଟିକେ ଯେମିତି ଭଲ ହେଲା ଆଜି, ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ତ ଭଲ ଲାଗିବ। କାରଣ ଡିଷ୍ଟାନ୍ସ ବହୁତ ରହିଯାଉଛି, ମୁଁ ଭିଡ଼ିଓ ପାଇଁ ଟାଇମ୍ ଦେଇପାରୁନି। ମୁଁ ପ୍ରଥମରୁ କହିଥିଲି କି ମୁଁ ଦେବି ବୋଲି, କିନ୍ତୁ ସମୟ ଏମିତି ବେଳେବେଳେ ଆସେ ଆମକୁ, ମାନେ ସେଥିରୁ ବି ଆମକୁ ସମୟ ଖରାପରୁ ବାଦ ପକାଇଦେବନି। ତ ମୁଁ ବି କ'ଣ କହିବି, କାରଣ ପୁଅକୁ ବହୁତ ଜୋର ଥଣ୍ଡା ହେଇଯାଇଥିଲା, ତ ମୁଁ ତା ପାଖକୁ ଏଠିକି ନେଇକି ଯାଇଥିଲି, କାରଣ ଆମ ଶିଶୁ ଭବନରୁ ଜଣେ ଡକ୍ଟର ଆସୁଛନ୍ତି, ତ ଦେଖେଇଥିଲି। ତ ସେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଭଲ ହେଇଯିବ, ନର୍ମାଲି ଇନଫେକ୍ସନ୍, ସିଜନ୍ ଚେଞ୍ଜ ହେଉଛି ସେଥିପାଇଁ। ତ ମୁଁ ପଳେଇ ଆସିଲି। ତାପରେ ତ କିନ୍ତୁ ପୁଅ ସନ୍ଧ୍ୟାରୁ ପୁରା ଏତେ ଜୋର ଦେହ ଖରାପ ହେଇଗଲା ପହରଦିନ। ତ ଆମେ ପୁରା ସନ୍ଧ୍ୟା 5ଟାରୁ ସେ କାନ୍ଦିଲା, ରାତି 11ଟା ହେଇଗଲା। ସେଠୁ ଆମେ ଡକ୍ଟର ପାଖକୁ ନେଇଗଲୁ। ହଁ, ଏତେ ଜୋର କଫ ମାନେ ଟାଇଟ୍ ହେଇଗଲା ଏଇ ମାନେ ତଣ୍ଟି, ମାନେ ସେ ନିଶ୍ୱାସ ନେଇପାରିଲାନି। ଯେତେବେଳେ କାନ୍ଦିଲା ବି ଆଉ ମାନେ ରାଲ ଉଠେଇ ପାରିଲାନି, ଆଖି ପୁରା ବଡ଼ ବଡ଼ କରିଦେଲା। ତ ଆମେ ତାକୁ ନେଇଗଲୁ ତୁରନ୍ତ। ସମସ୍ତେ ଗାଳି କଲେ କି ତାକୁ ହସ୍ପିଟାଲ ନେଇକି ଯାଅ, ଛୋଟ ପିଲା ପାଟି ଫିଟୁନି, କିଛି କହିପାରୁନି। ସାଙ୍ଗେ ସାଙ୍ଗେ ରାତି 11ଟାରେ ଆମେ ନେଇକି ଗଲୁ, ବଡ଼ ଭାଇ, ମୁଁ ଆଉ ଇଏ ପୁଅକୁ। ତ ଆମେ ଦେଖେଇଲୁ ଡକ୍ଟର। ସିଏ ପାଟି କଲେ କି ଆଙ୍କୁ ବହୁତ ଗାଳି କଲେ କି ତୁମେ ଯେଉଁ ଜାଣିଛ, ଯେହେତୁ ତୁମେ MR ଅଛ, ଆଉ ତୁମେ ସେଠି କାହିଁ ନେଇକି ଯାଉଥିଲ? ତ ସେଥିପାଇଁ ତାପରେ ସେ କହିଲେ କି ଥଣ୍ଡାରୁ ମାନେ ଇନଫେକ୍ସନ୍ ହେଇଯାଇଛି, ଆଉ ପେଟଟା ବି ତା'ର ପେନ୍ ହେଉଛି, ଆଉ କଫ ପାଇଁ ସେ କାନ୍ଦି ପାରୁନି, ଆଉ ଗୋଟେ ଆଣ୍ଟିବାୟୋଟିକ୍ ଦେଲେ। ମୁଁ ସେ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, କାରଣ ସେ ତାଙ୍କ ପୁଅ ପାଇଁ ଯେଉଁ ମେଡ଼ିସିନ ରଖିଥିଲେ ଆଣିକି ଆମକୁ ଦେଇଥିଲେ। ତାପରେ ରାତିରେ ପୁଅକୁ ଆମେ ଆସିଲୁ ପେଟ କାଟିବାକୁ। 12ଟା ଝିଅ 10 ମିନିଟ୍ ଥିଲା, ଆସି ପହଞ୍ଚିଲୁ, 12ଟାରେ ପହଞ୍ଚିଲୁ। ସେଠୁ କେହି ଘରେ ଅଧା ଲୋକ ଖାଇଥିଲେ, ସମସ୍ତେ ଅପେକ୍ଷା କରି ବସିଲେ କେତେବେଳେ ଆସିବୁ। ତ ହେଇଗଲା ରାତି 12ଟା, ଆସିଲୁ। ଆସିକି ପୁଅକୁ ପେଟ ପେନ୍ ପାଇଁ ମେଡ଼ିସିନ ଦେଇଥିଲି। ସିଏ ଖାଇଲା ପରେ କମିଥିଲା ଟିକେ ପେଟ ପେନ୍। କମିଲା ପରେ ମୁଁ ଫେର କ'ଣ କଲି ନା, ଖାଦ୍ୟ ଖାଇଲା। ଖାଇସାରିଲା ପରେ ସେ କ'ଣ କହିବି, ମନେ ପଡ଼ିଲା ବେଳକୁ ମାନେ ବହୁତ ଦୁଃଖ ଲାଗୁଛି। ମେଡ଼ିସିନ ସବୁ ଅଲଗା ମେଡ଼ିସିନ ଖାଇଥିଲା, ତାପରେ ଝାଡ଼ା କରି ପକାଇଥିଲା। ତା ଦେହ ଟିକେ ଭଲ ହେଇ ଆସିଲାଣି। ଏମିତି ଫେର ରାତି ଯାକ ବି ଶୋଇନି ସେଦିନ। ମେଡ଼ିସିନ ଦେଲା ପରେ ବି ସେ ରାତିରେ ଘଣ୍ଟେ ଘଣ୍ଟେ ବି ଶୋଇନି, ଅଧଘଣ୍ଟେ ଶୋଉଛି, ଉଠି ପଡ଼ୁଛି, ଅଧଘଣ୍ଟେ ଶୋଉଛି, ଉଠି। ଆମେ 2:45ରେ ଖାଇକି ତାପରେ ମୋର ଆସିଲୁ ଶୋଇବା ପାଇଁ। ତ ଆମେ ଶୋଇ ବି ପାରିଲୁନୁ। ତା ବାପା ତ ଡ୍ୟୁଟି ଯିବେ, ତା ପର୍ଯ୍ୟନ୍ତ ଶୋଇ ପଡ଼ିଥିଲେ। ତ ମୁଁ ଅପେକ୍ଷା କରି ବସିଥିଲି ତ ରାତି ଯାକ। ସକାଳୁ ନ ଭଲ ହେଲା ତ ଫେର କାନ୍ଦିଲା। ତ ଆମେ ତାକୁ ନେଇ କଟକ ଶିଶୁ ଭବନ ଯାଇଥିଲୁ। ଶିଶୁ ଭବନରେ ତାକୁ ଦେଖେଇଲୁ। ସେ କହିଲି, ସେ ମେଡ଼ିସିନ ଦେଲେ ଆଉ ପିଲାର ପ୍ରପର୍ କେୟାର ନେବା ପାଇଁ କହିଲେ। ତ ପୁଅ ବି ଏବେ ଟିକେ ଠିକ୍ ଅଛି, ଭଲ ଲାଗିଲା। ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇଦେଲି। ଆପଣମାନଙ୍କୁ ଯଦି ମୁଁ କଷ୍ଟ ହେଇଥାଏ ସେଥିପାଇଁ ସରି, ଭିଡ଼ିଓ ନ କରିପାରିଥିବାରୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଆଜି ସୁଦଶା ବ୍ରତ ଥିଲା, ତ ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ କରିଦେବି। କ'ଣ ପାଇଁ କରିନଥିଲି ଆପଣମାନଙ୍କ ମନରେ ଆଶଙ୍କା ଥିବ, ସେଥିପାଇଁ ମୁଁ ସେୟାର କରିଦେଲି କି ପୁଅ ଦେହ ଖରାପ ଥିଲା ବୋଲି ଏଇ ପ୍ରୋବ୍ଲେମ୍ ସବୁ ହେଇଥିଲା। ଫେସ୍ରୁ ବି ଜାଣିପାରୁଥିବେ, ମାନେ ବହୁତ ମାନେ ନିଦ ବି ଆଖିରେ, କିନ୍ତୁ ମୁଁ ଶୋଇ ବି ପାରୁନି। ପୁଅ ଶୋଇଛି ବର୍ତ୍ତମାନ, ମେଡ଼ିସିନ ଖାଇବା ପାଇଁ ବି ସେ ଉଠୁନି, ସଁ ସଁ ପୁରା ହେଉଛି। ସେ ସେଇଦିନ ଯେତେବେଳେ କାନ୍ଦୁଥିଲା ନା, ମାନେ ଯେମିତି କାନ୍ଦୁଥିଲା, ଆପଣମାନେ ବି ଦେଖିଲେ ସମ୍ଭାଳି ପାରିବେନି ନିଜକୁ। ମାନେ ଲାଷ୍ଟକୁ ସେ କହୁଥିଲା ମା ମା ଏମିତି କହିଦେଉଥିଲା। ହାତ ମୁଠେଇକି ପୁରା ଧରୁଥିଲା, ଯାହାକୁ ଦେଖୁଥିଲା ପୁରା କାନ୍ଦିକି ପୁରା ଓଠ ଲମ୍ବେଇକି ତା ପାଖକୁ ପୁରା ଡେଇଁ ପଡ଼ୁଥିଲା। ଯେତେବେଳେ ଗ୍ୟାସ୍ ଦେଉଥିଲା, ମୁଁ ନିଜକୁ ମୁଁ ସମ୍ଭାଳି ପାରିଲିନି। ତା ବାପା ଗ୍ୟାସ୍ ଦେଉଥିଲେ, ତ ମୁଁ ନିଜକୁ ବି ସମ୍ଭାଳି ପାରିନଥିଲି ସେତେବେଳେ। ତାପରେ ଆମେ ଟିକେ ଭଲ ହେଇଗଲା। ତ ଆମେ କାଲି ଶିଶୁ ଭବନ ନେଇଯାଇଥିଲୁ। ତ ଯେହେତୁ ଆମେ ଗୋଟେ ପିଲା ଜନ୍ମ କରିବା, ତା'ର ପ୍ରପର୍ କେୟାର ନେବାକୁ ପଡ଼ିବ, ନହେଲେ ସେ ପିଲା ଦେହ ବାରମ୍ବାର ଖରାପ ହେବ। ସେ ତ ବହୁତ ରେଷ୍ଟ୍ରିକ୍ସନ୍ କହିଲେ ଆମକୁ କି କାଜଲ ଲଗେଇବନି, ନୋ ଅଗରବତୀ, ଧୂପ ଲାଗିବନି, ଝୁଣା ଲାଗିବନି, ବହୁତ କଥା କହିଛନ୍ତି। ତାକୁ ସବୁ ଫଲୋ କରିବାକୁ ପଡ଼ିବ, ଯେହେତୁ ଛୋଟ ପିଲା। ସେଟା।
ସବୁ କହିଲେ ତ ଆମେ ବି ତାକୁ ମାନିଲୁ। ମୁଁ ତ କାଲି ସନ୍ଧ୍ୟାରେ ଧୂପ ଲଗେଇ ନଥିଲି ଘରେ, ସକାଳେ ବି ଲଗେଇନି, କାଲି ଦୀପ ଲଗେଇଥିଲି। ଏ ଘରେ ବି ମୁଁ ଧୂପ ଆଣିବି ଲଗାଉନି, ଲିକ୍ୱିଡ଼ କେବଳ ମଶାମାନଙ୍କ ପାଇଁ ଲିକ୍ୱିଡ଼ଟା ଲାଗିବ, କଏନ୍ଟା ଲାଗିବନି, ତ ଧୂଆଁ ବି ଆସିବନି। ତ ଏଗୁଡ଼ା ସବୁ ଡକ୍ଟର କହିଲେ, ତ ସବୁକୁ ମାନିବାକୁ ପଡ଼ିବ, କ'ଣ କରିବା। ମନ ବହୁତ ଦୁଃଖ ସେଥିପାଇଁ ଥିଲା ପରିବାର ଲୋକଙ୍କର। ତ ଆମ ଘରେ ବି ସେମିତି ବହୁତ ଟେନସନ୍ରେ ଥିଲେ। ତାପରେ ପୁଅ ଫାଇନାଲି ଟିକେ ରିକଭରି କଲାଣି ସେଥିରୁ, ତଥାପି ସେ ନିଶ୍ୱାସ ନେଲା ପୁରା ଏମିତି ହେଉଛି, ତାପରେ ତଣ୍ଟି ପାଖରେ ଘଡ଼ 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 ପୁରା ହେଉଛି କଫ। ତ ଦେଖିବା କ'ଣ ହେଉଛି। ମେଡ଼ିସିନ ଖାଉଛି, ଦିନେ 2 ଦିନ ଲାଗିବ ଭଲ ହେଇଯିବା ପାଇଁ, ଯେଉଁ ଛୋଟ ପିଲା, କ'ଣ କରିବା। ବଡ଼ ପିଲା ହେଇଛି ଯେ ଖଁ କରି ଆମେ ପାଟିରେ ଗୋଟେ କ'ଣ ଥିଲେ ବାହାର କରିଦେବା, ଛୋଟ ପିଲା ବାହାର କରିପାରିବେନି ନା, କାରଣ ସେମାନେ ଜାଣିନାହାନ୍ତି ସେଗୁଡ଼ା କଫ କ'ଣ, ସେମାନେ କ'ଣ ଜାଣିଲେଣି କି? ସେମାନେ ବାହାର କରିପାରିବେନି। ତ ତାକୁ ଟାଇମ୍ ଲାଗିବ, ମେଡ଼ିସିନ ଝାଡ଼ା ବାଟରେ ଆସିବ, ବାନ୍ତି ହେଇଯିବ। କାଲି ମୁଁ 3 ଥର ସେ ବାନ୍ତି କରିଦେଇଛି, ତ ସେ କଫ ବି ବାହାରି ଆସିଥିଲା। ତ ଠିକ୍ ଅଛି, ମୁଁ ଏଥିପାଇଁ କରିନଥିଲି ଭିଡ଼ିଓ, ଆପଣମାନେ ଖରାପ ହେବେନି କି। କଣ୍ଟିନ୍ୟୁ କରିବି, କିନ୍ତୁ ଛୋଟ ପିଲା ଯେହେତୁ ତାକୁ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ଏତେ ପର୍ଯ୍ୟନ୍ତ ବି ମୁଁ ଖାଇକି ଆସିଲି, ତାକୁ ଉଠେଇଲି, ତାକୁ ଖାଇବାକୁ ଦେଲି, କିନ୍ତୁ ସେ ଏତେ ନିଦ ତାକୁ ଥଣ୍ଡାରୁ ସେ ଶୋଇପଡ଼ିଲା। ଅଲରେଡ଼ି ମେଡ଼ିସିନ ବି ଖାଇନି। ତା ବାବାଙ୍କୁ ଫୋନ୍ କଲି, ତ ସେ କହିଲେ ସେ ଉଠୁ, ଉଠି ସାରିଲା ପରେ ତାକୁ ମେଡ଼ିସିନ ଦେବ, ସେ ଖାଇବ। ତାକୁ ଏବେ ଦିଅନି, ଟେନସନ୍ ଦିଅନି ତାକୁ, ସେ ଟିକେ ରିଲାକ୍ସରେ ଶୋଉ, କାରଣ ସେ ଶୋଇନି, ଟିକେ ଶୋଇପଡ଼ୁ। ତ ଛାଡ଼ି ଦେଇଛି ସେ ଶୋଇବ ବୋଲି। ଉଠିଲେ 4ଟା ବେଳକୁ ଯାଇ ସେ ମେଡ଼ିସିନ ଖାଇବ। ଆଜି ଟାଇମ୍ ହେଲାଣି 3:30। ଆପଣଙ୍କ ଗାଁରେ ସୁଦଶା ବ୍ରତ ହେଉଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। କାରଣ ଯେହେତୁ ସରବଣା ଅଛି, ତ କିଛି ଲୋକ କରୁନାହାନ୍ତି, କିଛି ଲୋକ କରୁଛନ୍ତି, କିଛି ଲୋକ ପିଠା କରୁଛନ୍ତି, କିଛି ଲୋକ ପିଠା କରୁନାହାନ୍ତି। ଆମର କିନ୍ତୁ ପିଠା କରିନୁ, କାରଣ ଟାଇମ୍ ନାହିଁ। କୁନି ପିଲାଟା ଯେହେତୁ ସେ ବହୁତ କାନ୍ଦିଲା, ମୁଁ କିନ୍ତୁ ବ୍ୟସ୍ତତା ଭିତରେ ପୂଜା କରିଦେଇଛି। ଏପଟେ ବହି ବୋଲିବା, ଏପଟେ ତାକୁ ଖାଇବାକୁ ଦେବା, ତାପରେ ଧରିବା, ଝାଡ଼ା ବି ସେ ଟିକେ ଟିକେ କରିଦେଉଥିଲା। ଯେହେତୁ ସେ ଆଣ୍ଟିବାୟୋଟିକ୍ ଖାଉଛି, ତା ପେଟ ପେନ୍ ହେଉଛି। ଏମିତି ଚାଲିଛି। ତ ଟାଇମ୍ 3:30 ହେଇଗଲାଣି, ମୁଁ ଏଠି ରେଷ୍ଟ ନେବି। ଆପଣମାନଙ୍କୁ ମୁଁ ଏତିକି କହୁଛି କି ମୁଁ ଚେଷ୍ଟା କରି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ପହଞ୍ଚାଇବା ପାଇଁ ଆପଣମାନଙ୍କ ପାଖରେ ମୋ ଜୀବନର। କ'ଣ କରିବା, ମୋତେ ଟିକେ କ୍ଷମା କରିଦେବେ ଯଦି ମୁଁ ଆପଣମାନଙ୍କୁ ଭିଡ଼ିଓ ଠିକ୍ ଠାକ୍ ନ ଦେଉଛି। ଆପଣମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣମାନଙ୍କର କେଉଁ କେଉଁ ଭିଡ଼ିଓ ଦରକାର, ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଆପଣ ସେମିତି ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବା ଆଶୀର୍ବାଦରେ ଆପଣ ମୋ ପୁଅକୁ ଆଗେ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ମଣିଷ ହଉ, ଆଗକୁ ଯାଉ, ଦେହ ଭଲ ହେଇଯାଉ। ଆପଣମାନଙ୍କ ସପୋର୍ଟ ନଥିଲେ ମୁଁ ବି ଆଗକୁ ଯାଇପାରନ୍ତିନି। ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓ ଭଲ ଅଛି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ମୋ ଭିଡ଼ିଓ ଟିକେ ଏଇଠି ରଖୁଛି। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ପ୍ଲିଜ୍ ପ୍ଲିଜ୍, ଯେଉଁମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ନହେଲେ ମୁଁ ଜାଣିପାରୁନି କି ମୋ ଭିଡ଼ିଓ କାହା ଭଲ ଲାଗୁଛି ନ ଲାଗୁଛି। ଆପଣ ନିହାତି ଭିଡ଼ିଓ ମାଧ୍ୟମରେ, ମାନେ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ମୁଁ ଜାଣିବି। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ଟିକେ ଆରମ୍ଭ କରିଥିବେ ଭିଡ଼ିଓ, ଯଦି ସେଠି ବନ୍ଦ କରିଦେଉଛନ୍ତି, ତ ଯେଉଁ ଅଲଗା ବାକି ସବୁ ଅଛି କଥା ତ ଆପଣମାନେ ଜାଣିପାରନ୍ତି, ତ ଆପଣମାନଙ୍କୁ ଭଲ ଲାଗିବନି ଭିଡ଼ିଓ। ତ ପ୍ରଥମରୁ ଯଦି ଦେଖୁଛନ୍ତି, ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବେ। ବାର ବାର ମୁଁ ଆପଣମାନଙ୍କୁ କହୁଛି, ମୁଁ ଆପଣମାନେ ଋଣୀ ହେଇକି ରହିବି। ତ ରଖୁଛି, ତ ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.